ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଆଜି ଚାଲନ୍ତୁ ବନେଇବା ଫ୍ରୁଟ୍ସ ସ୍ୟାଣ୍ଡୱିଚ୍ ଆଉ କ୍ରିମ୍ ସହିତ। ଫ୍ରୁଟ୍ସ ମାନେ ମୁଁ ଆଜି କେବଳ କଦଳୀ ନେଇଛି ଆଉ କ୍ରିମ୍ ନେଇଛି। ପ୍ରଥମେ ତାୱାରେ ଗାଈ ଘିଅ ଦେଇକି ଆମେ ବ୍ରେଡ଼୍ ଗୁଡ଼ିକୁ ସେକି ନେବା। ଭଲ ଭାବେ ସେକି ନେବା, ଯେମିତିକି ପୋଡ଼ି ନଯାଏ, ତାକୁ ଧ୍ୟାନ ଦେବେ। ଆଉ ଦେଖନ୍ତୁ, ମୁଁ ସେକିଦେଲି ପ୍ରଥମେ। ଆଉ ଗୋଟେ କଥା ମୁଁ କହିବି, ମାନେ ଆପଣ, ମୁଁ ଖାଲି କଦଳୀ ନେଇଛି କେବଳ, ଆପଣ ଅରେଞ୍ଜ ନେଇପାରିବେ, ଗ୍ରେପ୍ସ ନେଇପାରିବେ, ଡାଳିମ୍ବ, ପାଇନାପଲ୍, ଆପଣ ମାନେ ଯାହା ବି ମାନେ ଯେକୌଣସି ଫ୍ରୁଟ୍ସ ନେଇକି ଆପଣ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ଆଉ କ୍ରିମ୍ ବଦଳା ଆପଣ ମହୁ ମଧ୍ୟ ଦେଇପାରିବେ। ଆଉ ମୁଁ ଏଇଟା ମୋ ଷ୍ଟାଇଲରେ ମୁଁ ବନେଇଛି ଆଜି, କଦଳୀ ଆଉ କ୍ରିମ୍ ଦେଇକି ସ୍ୟାଣ୍ଡୱିଚ୍ ବନେଇଛି। ଆଉ ଆପଣ ଏମିତି ବି ଥରେ ବନାନ୍ତୁ, ଆଉ କେମିତି ଲାଗିଲା ଖାଇକି କହିବେ। ଆଉ ବିଭିନ୍ନ ପ୍ରକାର ସ୍ୟାଣ୍ଡୱିଚ୍ ତ ଆମେ ବନେଇଥାଉ ଘରେ, ଆଉ ବିଭିନ୍ନ ପ୍ରକାର ଫଳରେ ଆମେ ବନେଇଥାଉ। ମୁଁ ଆଜି କେବଳ କଦଳୀରେ ବନେଇଛି। ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ବ୍ରେଡ଼୍ ସେକି ଦେଇଛି ଗାଈ ଘିଅରେ। ଆଉ ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଆଉ ଏଇ ବ୍ଲଗ୍ ଚ୍ୟାନେଲ୍ରେ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଅପଲୋଡ଼ କରେ, ଆପଣ ଦେଖିପାରୁଥିବେ। ଆଉ କେବଳ ରୋଷେଇ ନୁହେଁ, ସିଲେଇ, ବିଭିନ୍ନ ସ୍ଥାନର ବିଭିନ୍ନ ଦର୍ଶନୀୟ ସ୍ଥାନ, ତାପରେ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଅଛି। ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ମୋର ଆହୁରି ମଧ୍ୟ ଚ୍ୟାନେଲ୍ ଅଛି, ଦୁଇ ତିନିଟା ଚ୍ୟାନେଲ୍, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, କଦଳୀ ନେଇଛି ଆଉ ବ୍ରେଡ଼୍ ଗୁଡ଼ିକ ସେକିଦେଲି। ତାପରେ ଦେଖନ୍ତୁ, ପୋଡ଼ିନି କିନ୍ତୁ ଭଲ ଭାବେ ସେକି ହେଇଯାଇଛି। କଦଳୀ ଗୁଡ଼ିକ ଏମିତି ମୁଁ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। ଆଉ ଏଇଟା ହେଉଛି କ୍ରିମ୍, କ୍ଷୀର ସର, ଆଉ ସେଥିରେ ମୁଁ ଚିନି ପକାଇଛି। ତାପରେ ପ୍ରଥମେ ମୁଁ କ'ଣ କରିଛି ଦେଖନ୍ତୁ, କ୍ରିମ୍ ମାନେ ବ୍ରେଡ଼୍ରେ ପ୍ରଥମେ ମୁଁ କ୍ରିମ୍ ଲଗେଇଦେଲି।
ହଁ, ପାଣି ପକେଇଲେ, ସେଦିନ ପାଣି ପକେଇଲେ ସେ ଗଲେ, ଆଉ ଥରେ ସେଇ ଜାଗାକୁ ଆସିଲେ ଜିତି ଜଣ। ନାଇଁ, ସେମିତି ଲାଗିଛି।